ମୁଁ ତୁଫାନ ସ୍ୱାଇଁ, ଗ୍ରାମ ବିସ୍ଥାପିତ ସୁରକ୍ଷା ସମିତିର ଉପସଭାପତି ଅଛି। ଆମର ପ୍ରିୟ ବିଧାୟକ ଯିଏକି ଆମର ନିଯୁକ୍ତି କ୍ଷେତ୍ର ହେଉ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଯିଏ ଆମ ପାଇଁ କରୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ଭାବରେ ଅନେକ ସଂଗଠନ, ଗ୍ରାମ ସୁରକ୍ଷା ସମିତିର ସଭାପତି ଏବଂ ତାଙ୍କ ସଭ୍ୟମାନେ, ମହିଳା ସଭ୍ୟମାନେ ଯେଉଁମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ତା ପ୍ରତିବାଦରେ ଆଜିର ସାମ୍ବାଦିକ ସମ୍ମିଳନୀ। ନାଇଁ, ମାନେ ପ୍ରକୃତରେ ବିଧାୟକ ଆସିଲା ପରେ ଯେଉଁଟାକୁ ସ୍ଥାଣୁ ଅବସ୍ଥାରେ ଥିଲା ନିଯୁକ୍ତି, ସେ ନିଯୁକ୍ତି ମାନେ ଅଗ୍ରସର ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ମାନେ 85 ଆମ ଗାଁରୁ ବିସ୍ଥାପିତ ପରିବାର ମଧ୍ୟରୁ ହାଣ୍ଡିଆ ଗାଁ ମଧ୍ୟରୁ ପାଇଛନ୍ତି। ହଁ, ଆମର ଗୁରୁବାର ଦିନ ଆମେ ମଧ୍ୟ ଆଲୋଚନା କରିଥିଲୁ। କମ୍ପାନୀ ଆଉ ଏଡ଼ିଏମ୍ ମଧ୍ୟ କହିଛନ୍ତି, ଆମେ ବି କହିଛୁ। ସେ ରିସେଣ୍ଟରେ 30 ଜଣ ପିଲା ମାନେ ଆର ମାସ 5 ତାରିଖ ଭିତରେ ନେବେ ବୋଲି ଆମ ସହିତ ମାନେ କଥା ଦେଇଛନ୍ତି। ଆମେ ତାଙ୍କୁ 20 ତାରିଖ ଭିତରେ ଲିଷ୍ଟ ଦେବୁ ଆଉ ସେ 1 ତାରିଖରୁ 5 ତାରିଖ ଭିତରେ ନିଯୁକ୍ତି ଦେବେ। ସେମାନେ ସବୁ ମାନେ ସେ ସବୁ ଗୋଟେ ଉଦ୍ଭଟ କଥା, ଯେମିତି ଆକାଶରୁ କଥା ଗୁଡ଼ା କେଉଁଠୁ ଛିଣ୍ଡେଇ ଆଣିକି କହୁଛନ୍ତି। ତେଣୁ ସେ କଥାର କିଛି ଗୁରୁତ୍ୱ ନାହିଁ। ତେଣୁ ସେମାନଙ୍କର ମାନେ ମତଲବ ଅଲଗା। ତେଣୁ ଗୋଟେ ଏପଟରେ କହୁଛନ୍ତି, ସେପଟରେ ମାନେ ସ୍ୱାଧୀନତା ମାନେ କମ୍ପାନୀକି ଶୋଧୁଛନ୍ତି, ସେପଟେ କମ୍ପାନୀଙ୍କ ଇଡ଼ି ସାଙ୍ଗରେ ଯାଇକି 15 ତାରିଖରେ ବି ଫଟୋ ଉଠେଇକି ରହୁଛନ୍ତି। ତାଙ୍କର ମତଲବ ଆଉ ମନୋବୃତ୍ତି ଅଲଗା। ହଁ, ଆଇନଗତ ଦୁଇଥର ମାନେ ହେଇଗଲା, ତେଣୁ ତୃତୀୟ ଥର ଆଉ କେମିତି ଛଡ଼ା ହେବ? ଆଇନଗତ କାର୍ଯ୍ୟାନୁଷ୍ଠାନ, ତାଙ୍କ ନାଁରେ ଏଫଆଇଆର ହେବ।
ମୋ ନାଁ ଧରଣୀଧର ସ୍ୱାଇଁ। ମୁଁ ବିସ୍ଥାପିତ ସୁରକ୍ଷା ସମିତି ନୂଆଗଡ଼ ହାଣ୍ଡିଆର ସଭାପତି। ଏ ପ୍ରେସ୍ ମିଟ୍ର ଆଭିମୁଖ୍ୟ ହେଉଛି, ଆମର ପ୍ରିୟ ବିଧାୟକ ସମିତ ରାଉତଙ୍କୁ ଆମ ଗାଁରେ ଅନ୍ୟ କିଛି ଗୋଟିଏ ସଂଗଠନ ଅଶାଳୀନ ବ୍ୟବହାର ବିରୁଦ୍ଧରେ ଗତ 13 ତାରିଖ, 14 ତାରିଖ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ଆମେ ଆଜି ତା ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରିଛୁ। ମୁଁ କହିବା ପାଇଁ ଚାହୁଁଛି, ମୁଁ ସର୍ବପ୍ରଥମେ ସ୍ପଷ୍ଟୀକରଣ କରାଉଛି, ସେ ଯେଉଁ ବାବୁମାନେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ମିଛ କଥା କହିଛନ୍ତି, ମୁଁ ତାକୁ ସ୍ପଷ୍ଟ କରିଦେଉଛି ଯେ କି ପ୍ରଥମ ଯେଉଁ ବୃଦ୍ଧ ମହିଳାଟି ସେ ଏଭଳି ବ୍ୟବହାର କରିଛନ୍ତି, ତାଙ୍କର ମୁଣ୍ଡର ଅବସ୍ଥା ଭଲ ନାହିଁ, ତାଙ୍କୁ ପାଗେଳି କୁହନ୍ତି। ସାମ୍ବାଦିକ ସମ୍ମିଳନୀରେ ଆମେ ତ ପାଗଳ କହିଦେଲେ ହେବନି, ତେଣୁକରି ତାର ମୁଁ ଯଥାର୍ଥ ପ୍ରମାଣ ଦେଉଛି ଯେ କି ସେ ବାରମ୍ବାର ତାଙ୍କ ବାଇଟରେ କହିଛି, ନରୁ ପଟ୍ଟନାୟକ 3 ବର୍ଷ ମୋ ସହିତ ଗୋଡ଼େଇ ଗୋଡ଼େଇ ଜମି ନେଇଛି। ନରୁ ପଟ୍ଟନାୟକ ଲୋକ ନାହିଁ, ନରୁ ପଟ୍ଟନାୟକ ବହୁତ ଆଗରୁ ମରିଯାଇଛନ୍ତି। ତେଣୁକରି ଆଉ ଗୋଟେ ମଧ୍ୟ ମନ୍ତବ୍ୟ ଦେଲେ, ଭୁବନେଶ୍ୱରର କମ୍ପାନୀର ମିଟିଂ ହେଉଥିଲା। ଭୁବନେଶ୍ୱରରେ କେବେ ମିଟିଂ ହେଇନାହିଁ। ତାଙ୍କର ଗୋଟିଏ ପୁଅ, ସିଏ ରୋଜଗାରକ୍ଷମ, ଭଲ ରୋଜଗାର କରୁଥିଲେ ମଧ୍ୟ ମା ତାଙ୍କ ପାଖରେ ମଝିରେ ମଝିରେ, ଯେହେତୁ ତାଙ୍କର ମୁଣ୍ଡ ବିକୃତ, ମଝିରେ ମଝିରେ ରୁହେ ନାହିଁ। ତେଣୁକରି ମୁଁ ତାଙ୍କ କଥା ବିଶେଷ କହିବାକୁ ଚାହୁଁନି। ତାପରେ ଆସିଲେ ଯେଉଁ ବାବୁ ଦଲାଲ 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 କହୁଛନ୍ତି, ବାସ୍ତବରେ ସିଏ ହେଉଛନ୍ତି ଆମ ଅଞ୍ଚଳର ଜଣେ ଭଲ ଦଲାଲ। ଏମିତିକି କାହାର ଖଟ କରିଦେବି, କାହାର ମାଠ କରିଦେବି, କାହାର ଚେୟାର କରିଦେବି, ଏମିତି ଅନେକ ଲୋକଠୁ ଟଙ୍କା ଆଣି ତାଙ୍କ ଦୁଆର ମୁହଁରେ ଆସି ଲୋକ ବସନ୍ତି। ବିଗତ ଦିନରେ ମଧ୍ୟ ମୁଁ କେତେ ଦରବାର ତୁଟେଇଛି। ସିଏ ଦଲାଲ କହୁଛନ୍ତି। ତାଙ୍କର ଯେଉଁ ଲକ୍ଷ୍ୟଭଙ୍ଗୀ, ସେ ସେଇ ଲକ୍ଷ୍ୟଭଙ୍ଗୀରେ ଯେହେତୁ ତାଙ୍କର ଦଲାଲି କରିହେଉନି, ସିଆଡ଼େ ଗାଁ ଲୋକଙ୍କୁ ମତେଇକି କିଛି କମିଟିର ଲୋକ କିଛି ରଖି ମତଉଛନ୍ତି, ସାଡ଼େ କମିଟି ସାଙ୍ଗରେ ଯାଇକି କମ୍ପାନୀ ସାଙ୍ଗରେ ସଲାସୁତୁରା ହେଉଛନ୍ତି। କମ୍ପାନୀ ସିଓଙ୍କ ସହିତ ଭଲ, ତାଙ୍କୁ ଗାଁକୁ ଡାକୁଛନ୍ତି, ସିଏ ଯାହା ଦେଉଛନ୍ତି। କାଲି ଅଗଷ୍ଟ 15ରେ ଆଣିକି ବିସ୍କୁଟ ଫିସ୍କୁଟ ସ୍କୁଲରେ ଦେଲେ ନେଉଛନ୍ତି, ଅଷ୍ଟମ ପ୍ରହରୀ ହେଲେ ଡାଲି ଚାଉଳ ଦେଲେ ଆଣୁଛନ୍ତି, କମ୍ପାନୀ ପାଖରେ ଯାଇ ବସୁଛନ୍ତି, କିନ୍ତୁ ତାଙ୍କ ସ୍ୱାର୍ଥ ପୂରଣ ହେଉନି। ସେ ଦଲାଲ ଅନ୍ୟମାନଙ୍କୁ କହୁଛନ୍ତି। ତୃତୀୟ ଲୋକ ଆସିଲେ ଯେଉଁ ଭଦ୍ର ମହିଳା, ସେ ଯେଉଁ ଏଭଳି ବ୍ୟବହାର କରିଛନ୍ତି, ସେ ଭଦ୍ର ମହିଳା ହେଉଛନ୍ତି ଆମ ଗାଁର ନୁହଁ। କିଛି ଦିନ ତଳେ ଆମେ ତାଙ୍କୁ ଆମ ଗାଁର ସେବା କରିବା ପାଇଁ ଆଣିଥିଲୁ। ତାଙ୍କର ଅଶାଳୀନ ବ୍ୟବହାର କରିବାରୁ ଆମେ ତାଙ୍କୁ ଗାଁରେ ଯେହେତୁ ସାମିଲ କରିଥିଲୁ, ତାକୁ ଗାଁଠୁ ଆମେ ଦୂରେଇକି ରଖିଲୁ। ଯେତେବେଳେ ଗାଁଠୁ ଦୂରେଇ ରଖିଲୁ, ଇଏ ଯେଉଁ ବାବୁମାନେ ଏବେ ଯେଉଁ ବାରମ୍ବାର କହୁଛନ୍ତି ଆଉ ଅଲଗା କମିଟି ନାହିଁ, ଅଲଗା କମିଟି ନାହିଁ, ସିଏ ଗୋଟେ ନୂଆ କମିଟି କରି ସେ ଭଦ୍ର ମହିଳାକୁ, ଯେହେତୁ ଏଭଳି ଅସାମାଜିକ ଭାଷା କିଏ କହିବ, ସେ ଭଦ୍ର ମହିଳାକୁ ଆଣି ସାମିଲ କରିଛନ୍ତି ଯେ କି ଏଭଳି ବ୍ୟବହାର ସେ କରୁଛି।